ପରାଧୀନ ଭାରତବର୍ଷରେ ଇଂରେଜ ଶାସନ ବିରୁଦ୍ଧରେ ସଶସ୍ତ୍ର ଯୁଦ୍ଧ ଘୋଷଣା କରି ଭାରତବର୍ଷକୁ ସ୍ୱାଧୀନ କରିବା ଉଦ୍ଦେଶ୍ୟରେ ଆଜାଦ ହିନ୍ଦ ଫୋର୍ସ ଏବଂ ଆଜାଦ ହିନ୍ଦ ସରକାର ଗଠନ କରି ସମଗ୍ର ଇଂରେଜ ଶାସନକୁ ଦୋହଲାଇ ଦେଇଥିବା ଭାରତବର୍ଷର ସୁପୁତ୍ର ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜି 128ତମ ଜନ୍ମ ଜୟନ୍ତୀ ସର୍ବଭାରତୀୟ ସ୍ତରରେ ପାଳନ କରାଯାଇଅଛି। ଉକ୍ତ ଦିନକୁ କେନ୍ଦ୍ର ସରକାର ପକ୍ଷରୁ 2021 ମସିହାରେ ପରାକ୍ରମ ଦିବସ ରୂପେ ଘୋଷଣା କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ 1897 ମସିହାରେ ଓଡ଼ିଶା ପ୍ରଦେଶ କଟକ ସହର ବଙ୍ଗାଳୀ ସାହିରେ ଜନ୍ମଗ୍ରହଣ କରିଥିଲେ। "ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ଆଜାଦି ଦେବି", ତାଙ୍କର ସବୁଠାରୁ ବଡ଼ ପରାଧୀନ ଭାରତବର୍ଷର ସ୍ଲୋଗାନ ଆଜି ପର୍ଯ୍ୟନ୍ତ ଲୋକେ ମନେ ରଖିଛନ୍ତି। ଏହି ଅବସରରେ ରାଜଗାଙ୍ଗପୁର ସୁବାଷ ଛକଠାରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନ ଏକ୍କା, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ, ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ, ବିଭିନ୍ନ ସ୍ୱେଚ୍ଛାସେବୀ ସାମାଜିକ ସଂଗଠନ, ବରିଷ୍ଠ ନାଗରିକ, ବିଶିଷ୍ଟ ବ୍ୟବସାୟୀ, ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡର, ଶିକ୍ଷକ ଶିକ୍ଷୟିତ୍ରୀ ଓ ସାଧାରଣ ନାଗରିକ ମାଲ୍ୟାର୍ପଣ କରି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପରେ ଦେଶଭକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ତାଙ୍କର ଜୀବନୀ ସମ୍ବନ୍ଧରେ ବିସ୍ତୃତ ଭାବରେ ଉପସ୍ଥିତ ଜନସାଧାରଣଙ୍କୁ ଆଲୋକପାତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ କାର୍ଯ୍ୟକ୍ରମକୁ ସମାପନ ଘୋଷଣା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।